ବ୍ରେକ୍ ପରେ ସ୍ୱାଗତ। ଦୁର୍ନୀତି କେତେ ବାଟ ପର୍ଯ୍ୟନ୍ତ ଯାଇପାରେ? ଜଣେ ସରକାରୀ ବାବୁ ଦୁର୍ନୀତି କରି କେତେ ଟଙ୍କା ରୋଜଗାର କରିପାରନ୍ତି ତାଙ୍କର ଚାକିରି କାଳ ଭିତରେ? ଏସବୁ ତଥ୍ୟ କିଛି କିଛି ଏବେ ସାମ୍ନାକୁ ଆସୁଛି। ଗଲା କିଛି ଦିନ ଭିତରେ ଆପଣମାନେ ଦେଖିଥିବେ କି ଲଗାତାର ଭାବରେ ବିଭିନ୍ନ ବଡ଼ ସରକାରୀ ବାବୁଙ୍କ ଘରେ କେମିତି ଭିଜିଲାନ୍ସ ରେଡ୍ ଅନେକ ତଥ୍ୟ ପଦାକୁ ଆଣିଛି। ତାରି ଭିତରେ ଅନେକ ବଡ଼ ବାବୁ ରହିଛନ୍ତି, ଅନେକ ବଡ଼ ସରକାରୀ ଅଧିକାରୀ ରହିଛନ୍ତି, ଯେଉଁମାନଙ୍କ ଘରେ ରେଡ୍ ପଡ଼େ। ରେଡ୍ ହେବା ପରେ ଅନେକ ସମ୍ପତ୍ତିର ଠାବ ବା ଅନେକ ସମ୍ପତ୍ତିର ସୁରାକ ମିଳିଛି ବା ସାମ୍ନାକୁ ଆସିଛି। ଦୁର୍ନୀତିଖୋର ସରକାରୀ ବାବୁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭିଜିଲାନ୍ସ ଏକ ସର୍ବକାଳୀନ ରେକର୍ଡ ମଧ୍ୟ ସ୍ଥାପନ କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଗଲା 3 ମାସ ଭିତରେ, ମାନେ 100 ଦିନ ଭିତରେ ପାଖାପାଖି 100 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ, ଯେଉଁଥିରେ 45 ଜଣ ଦୁର୍ନୀତିଖୋର ଅଧିକାରୀଙ୍କୁ ବାନ୍ଧିବା ସହିତ ସେମାନଙ୍କଠାରୁ 100 କୋଟିରୁ ଆୟ ବହିର୍ଭୂତ ସମ୍ପତ୍ତି ଟଙ୍କା ଉଦ୍ଧାର କରାଯାଇଛି ବା ଜବତ ହୋଇଛି। ଏବଂ ସବୁଠୁ ବଡ଼ କଥା ବା ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଇ 45 ଜଣ ସରକାରୀ ବାବୁଙ୍କ ଭିତରେ 12 ଜଣ କ୍ଲାସ୍ 1 ଅଫିସର ଏବଂ 2 ଜଣ କ୍ଲାସ୍ 2 ବର୍ଗର ଅଧିକାରୀ ରହିଛନ୍ତି। ଅର୍ଥାତ୍ ଏଇ 14 ଜଣଙ୍କ ପାଖରେ ମୋଟ ଜବତ ହୋଇଥିବା ସମ୍ପତ୍ତିର ଅଧାରୁ ଅଧିକ ଭାଗ ରହିଛି। ତେଣୁ ଯେଉଁ ଅଧିକାରୀମାନଙ୍କୁ ଆପଣ ଦିନେ ଦେଖୁଥିଲେ ବଡ଼ ବଡ଼ ସରକାରୀ କାର୍ଯ୍ୟରେ ସେମାନେ ସାମିଲ ଥିଲେ, ବଡ଼ ବଡ଼ ସରକାରୀ କାର୍ଯ୍ୟ ସେମାନଙ୍କ ଜରିଆରେ ହୁଏ, କୋଟି କୋଟି ଟଙ୍କାର ପ୍ରକଳ୍ପ ସରକାର ସେମାନେ ସେ କାର୍ଯ୍ୟକୁ ତଦାରଖ କରନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛି ତଥ୍ୟ ଆଜି ଭିଜିଲାନ୍ସ ତରଫରୁ ଦିଆଯାଇଛି, ଯେଉଁଥିରେ 14 ଜଣ ବଡ଼ ଅଧିକାରୀଙ୍କ ମଧ୍ୟରେ ସବୁଠାରୁ ଯେଉଁ ବଡ଼ ବା ଅଧିକ ପରିମାଣର ସମ୍ପତ୍ତି ଯେଉଁମାନଙ୍କ ଠାରୁ ଜବତ ହୋଇଛି, ସେମାନଙ୍କ ନାଁ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। 1 ନମ୍ବରରେ ରହିଛନ୍ତି ଯେଉଁ ବାବୁ, ତାଙ୍କର ନାଁ ବା ତାଙ୍କର ଯେତେବେଳେ ରେଡ୍ ହେଇଥିଲା ଆପଣ ଦେଖିଥିବେ। 1 ନମ୍ବରରେ ରହିଛନ୍ତି ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ଆପଣ ଦେଖନ୍ତୁ, ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କର ଫଟୋ ରହିଛି ଏବଂ ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ ହେଲା, ତାଙ୍କଠାରୁ ଯେଉଁ ସମ୍ପତ୍ତି ମିଳିଲା, ଘରୁ ଯେଉଁ ସମ୍ପତ୍ତି ଠାବ ହେଲା, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ମୋଟ 10 କୋଟି 37 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ଘରୁ ଠାବ କରାଗଲା। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରହିଥିଲେ ପ୍ରଦୀପ କୁମାର ରଥ। ସେଥିମଧ୍ୟରେ 50ଟି ପ୍ଲଟ୍ ଏବଂ ଯେଉଁ ସୁନାର ପରିମାଣ ରହିଥିଲା, 1 କେଜି ସୁନା, 2 କୋଟି ଟଙ୍କାର ବ୍ୟାଙ୍କ ଜମା ମିଳିଥିଲା। ସେହିପରି ଦ୍ୱିତୀୟରେ ରହିଛନ୍ତି ଆର୍ ଆଣ୍ଡ ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ତାଙ୍କଠାରୁ 7 କୋଟି 27 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିଲା। ସେଥିମଧ୍ୟରେ ଗୋଟିଏ ବହୁତଳ କୋଠା ସହିତ 11ଟି ଫ୍ଲାଟ୍, 7ଟି ପ୍ଲଟ୍, 2.5 କେଜି ସୁନା, 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରହିଛି। ସେପରି ତୃତୀୟରେ ସମ୍ପତ୍ତି ଠୁଳ କରିବାରେ ତୃତୀୟ ସ୍ଥାନରେ ରହିଛନ୍ତି ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। ନିଜର ମୂଳ ଆୟଠାରୁ 6 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ରଖିଥିବା ପ୍ରଦୀପଙ୍କ ସମ୍ପତ୍ତି ତାଲିକାରେ ରହିଛି ଗୋଟିଏ ବହୁତଳ କୋଠା, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, 105ଟି ପ୍ଲଟ୍, 78 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ସେପରି 4 ନମ୍ବରରେ ରହିଛନ୍ତି ଲୋୟର ସୁକ୍ତେଲର ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। ମୋଟ 5 କୋଟି 79 ଲକ୍ଷ ଟଙ୍କାରୁ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ଘରୁ ଠାବ କରାଯାଇଛି। ସେହିପରି ତାରି ଭିତରେ 2ଟି ବହୁତଳ କୋଠା, 3ଟି ଫ୍ଲାଟ୍, 34ଟି ପ୍ଲଟ୍ ସହିତ ଗୋଟେ ଫାର୍ମ ହାଉସ୍, 1 କେଜି ସୁନା, 2 କୋଟି 84 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ଏବଂ ପଞ୍ଚମରେ ରହିଛନ୍ତି ଢେଙ୍କାନାଳ ଫରେଷ୍ଟ ରେଞ୍ଜର ବିଭୁଦାନନ୍ଦ ମିଶ୍ର। ତାଙ୍କ ଘରୁ ମଧ୍ୟ 5 କୋଟି 63 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ଯେଉଁଥିରେ ଅନେକ କୋଠାବାଡ଼ି ରହିଛି, ଜାଗା ରହିଛି, ପ୍ଲଟ୍ ରହିଛି, ତା ସହିତ ସୁନା ଗହଣା ମଧ୍ୟ ରହିଛି। ପ୍ରାୟତଃ ସରକାରୀ ବାବୁମାନେ ଅନେକ ଫ୍ଲାଟ୍ ରଖିଛନ୍ତି କି ଅନେକ ଜାଗାରେ ପ୍ଲଟ୍ କିଣିଛନ୍ତି ଏବଂ ଯେଉଁ ପରିମାଣର ତାଙ୍କ ଘରୁ ସୁନା ଅଳଙ୍କାର ମିଳିଛି, ତାହା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ କଥା ଉଠୁଛି କି ଏ ଦୁର୍ନୀତିଖୋର ଅଧିକାରୀମାନେ କେତେ ଦିନ ଧରି କିଭଳି ଭାବରେ ଦୁର୍ନୀତି କରୁଥିଲେ, ତାହା ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି ଏବଂ ଏହାପରେ ଛନକା ମଧ୍ୟ ପଶିଛି ଅନ୍ୟ ଦୁର୍ନୀତିଖୋର ଅଧିକାରୀମାନଙ୍କ ମନରେ। ଏ ବାବଦରେ ଆଲୋଚନା କରିବା, ମୋ ସହିତ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଭିଜିଲାନ୍ସ ଯେଉଁ ତଥ୍ୟ ଦେଇଛି ବା ଭିଜିଲାନ୍ସର ଇଏ 100 ଦିନର ଯେଉଁ ଆକ୍ସନ ରହିଥିଲା, ଏଥିରେ ପାଖାପାଖି 100 କୋଟି ଟଙ୍କା ଜବତ ହେଇଥିବା କୁହାଯାଉଛି ଏବଂ ସବୁଠୁ ବଡ଼ କଥା, 14 ଜଣ କ୍ଲାସ୍ 1 ଏବଂ କ୍ଲାସ୍ 2 ଅଫିସର, ଯେଉଁମାନେ ସରକାରଙ୍କର ବଡ଼ ପଦପଦବୀରେ ରହିଥାନ୍ତି, କୋଟି କୋଟି ଟଙ୍କାର ପ୍ରକଳ୍ପ ତାଙ୍କ ଜରିଆରେ ହେଇଥାଏ, ସେମାନଙ୍କ ଠାରୁ ଏତେ ଟଙ୍କାର ସମ୍ପତ୍ତି ଠାବ ହେଉଛି, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଦେଖନ୍ତୁ, ଯଦି ତପନ ଆପଣ ପୁରା ଡିଟେଲ ଡାଟା ତ ଦର୍ଶକମାନଙ୍କ ଆଗରେ ରଖିଲେ, ତେବେ ଯଦି ଡାଟାକୁ ଆମେ ଟିକେ ବିଶ୍ଳେଷଣ କରିବା, ଗୋଟେ ନୂଆ କଥା ଏଥିରେ ଦେଖିବାକୁ ମିଳିଛି ଯେ ଏମାନେ ସମସ୍ତେ ଦୁର୍ନୀତି କରିଛନ୍ତି ସତ, କିନ୍ତୁ ଏମାନଙ୍କର ଟେଷ୍ଟ ଅଲଗା ଅଲଗା। ଏମାନେ ଦୁର୍ନୀତି ଅର୍ଜିତ ଅର୍ଥକୁ ଭିନ୍ନ ଭିନ୍ନ ଉପାୟରେ ବିନିଯୋଗ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି, ଅଧିକାଂଶ ଯଦି ଆପଣ ଦେଖିବେ ସରକାରୀ ବାବୁ ଯେଉଁମାନେ କି ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି ଏବଂ ଏଇ ଯୋଉ 14 ଜଣଙ୍କ ଭିତରେ ଯେଉଁମାନଙ୍କ ଲିଷ୍ଟ ଅଛି, ସେମାନେ ଦୁର୍ନୀତି ଅର୍ଜିତ ଅର୍ଥକୁ କୌଣସି ଗୋଟେ ଏମିତି ଜାଗାରେ ରଖିବାକୁ ଚାହାନ୍ତି ବା ତାକୁ ଡିପୋଜିଟ୍ କରିବାକୁ ଚାହାନ୍ତି ଯାହାକି ସେ ପ୍ରପର୍ଟିକୁ ବହୁଗୁଣିତ କରିବ। ଅର୍ଥାତ୍ ଯଦି ଆମେ ସେଇଭଳି ଟେଷ୍ଟ କଥା କହିବା, ତେବେ ସେୟାର ମାର୍କେଟରେ ଇନଭେଷ୍ଟ ଏମାନେ କରିଛନ୍ତି। ସୁନୀଲ ରାଉତ, ଯିଏକି chief engineer, chief construction engineer ଥିଲେ ଲୋଅର ସୁକତେଲର, ସେ ପାଖାପାଖି 30 ଲକ୍ଷ ଟଙ୍କା କେବଳ ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ, ଯୋଉ ଟଙ୍କା କି ସେ ଦୁର୍ନୀତି କରି ଅର୍ଜନ କରିଥିଲେ। ଯଦି ଆମେ ପ୍ଲଟ କଥା କହିବା, ପ୍ଲଟ ମଧ୍ୟ ଏମାନେ କିଣିଛନ୍ତି ଏବଂ ଗୋଟେ ଗୋଟେ ସରକାରୀ ବାବୁଙ୍କ ପାଖରେ ଶହ ଶହ ପ୍ଲଟ ରହିଛି। ସେଇ ଭିତରେ ଯଦି କହିବା, ସେ ପ୍ଲଟ କିଣିବା ଭିତରେ ରହିଛନ୍ତି Prabhas Kumar Pradhan, chief construction engineer Anandpur barrage ପ୍ରୋଜେକ୍ଟର। ତାଙ୍କ ପାଖରେ ସବୁଠୁ ଅଧିକା 105ଟି ପ୍ଲଟ ରହିଛି ଏବଂ ସେ 105ଟିରୁ ପାଖାପାଖି 40ଟି କେବଳ ଭୁବନେଶ୍ୱର ରହିଛି। ଏହା ବାଦ ଯଦି କହିବା, ସୁନା କିଣିବା ପାଇଁ ମଧ୍ୟ ବା ସୁନାରେ ଇନଭେଷ୍ଟ କରିବା ପାଇଁ ମଧ୍ୟ କିଛି ସରକାରୀ ବାବୁଙ୍କର ମନ ଭିତରେ ଲାଳସା ରହିଛି ଏବଂ ସେ ଦୁର୍ନୀତି ଅର୍ଜିତ ଅର୍ଥକୁ ସୁନାରେ ପରିବର୍ତ୍ତିତ କରିଛନ୍ତି। ସବୁଠୁ ଅଧିକା ସୁନା କିଣିଛନ୍ତି ଯଦି କହିବା, ତେବେ ସେ ହେଉଛନ୍ତି ତାରା ପ୍ରସାଦ ମିଶ୍ର, ଫର୍ମର ଚିଫ ଇଞ୍ଜିନିୟର ବା ପୂର୍ବତନ ଚିଫ ଇଞ୍ଜିନିୟର R&Bର। 2 କେଜି 25 ଗ୍ରାମ, କ୍ଷମା କରି, 2 କେଜି 500 ଗ୍ରାମର ସୁନା କେବଳ ତାଙ୍କ ପାଖରୁ ଜବତ ହୋଇଛି। ଏହା ବାଦ ଏଇଟା ଗଲା ଟେଷ୍ଟ କଥା। ଯଦି ଆମେ ସିମିଲାରିଟି କଥା ଦେଖିବା, ଗୋଟେ ସମାନ କେମିତି ଏମାନଙ୍କ ଭିତରେ ଗୋଟେ ଜିନିଷ ରହୁଛି, ତାହା ହେଉଛି ଭୁବନେଶ୍ୱରରେ ସମସ୍ତଙ୍କର ଗୋଟେ ଗୋଟେ ଫ୍ଲାଟ ଅଛି। କାହାର ନିଜ ଘର ଖୋର୍ଦ୍ଧା ନୁହେଁ, ଭୁବନେଶ୍ୱରର ସ୍ଥାୟୀ ବାସିନ୍ଦା କେହି ନୁହନ୍ତି, ଜିଲ୍ଲାର ଅନ୍ୟାନ୍ୟ ଜିଲ୍ଲାରେ ଏମାନେ ବାସିନ୍ଦା, କିନ୍ତୁ ଦୁର୍ନୀତି କରିବେ ଏବଂ ସେ ପଇସାରେ ଗୋଟେ ଗୋଟେ ଫ୍ଲାଟ ନେବେ। ଫ୍ଲାଟ ପୁଣି ଭୁବନେଶ୍ୱରର ପ୍ରାଇମ ଲୋକେସନ ରହିବା ଦରକାର। ୟାଠୁ ଆଉ ଗୋଟେ ରହିଛି ଇନଭେଷ୍ଟମେଣ୍ଟ ଏମାନେ କରିଥାନ୍ତି ମାର୍କେଟ କମ୍ପ୍ଲେକ୍ସ, ମେଡିସିନ ଷ୍ଟୋର୍ସ, ଏହା ଛଡା ବିଭିନ୍ନ ପ୍ରକାର ବିଲ୍ଡିଂ ଗୁଡ଼ିକୁ ଏମାନେ କିଣିଥାନ୍ତି, ସେଗୁଡ଼ିକୁ ଭଡା ଦେଇଥାନ୍ତି ଏବଂ ସେ ସୂତ୍ରରୁ ମଧ୍ୟ ଏମାନେ ମୋଟା।
ନିଶ୍ଚିତ ନଭେଶ, ଆପଣ ଯୋଉ କଥା କହୁଛନ୍ତି କି ବିଭିନ୍ନ ଜାଗାରେ ଯୋଉ ଟଙ୍କା ସେମାନେ ଉପାର୍ଜନ କରନ୍ତି ତାର ନିବେଶ କରୁଥିବାର ଚିତ୍ର ବା ସୂଚନା ମଧ୍ୟ ମିଳୁଛି। ନଭେଶ, କଥା ହେଉଛି କି ଏତେ ସମ୍ପତ୍ତି ଗଲା 100 ଦିନ ଭିତରେ ବା ଗଲା 3 ମାସ ଭିତରେ ଭିଜିଲାନ୍ସ ଯୋଉ ସମ୍ପତ୍ତି ଠାବ କରିଛି, ଏହାର ପରିମାଣ ଏତେ ଅଧିକ କାହିଁକି, 100 କୋଟି ଟଙ୍କା? ଏବଂ ସବୁଠୁ ଆଶ୍ଚର୍ଯ୍ୟ କରୁଛି କି ଯୋଉ 14 ଜଣ କ୍ଲାସ 1 କ୍ଲାସ 2 ଅଫିସର ଅଛନ୍ତି ତାଙ୍କ ପାଖରେ ଅଧାରୁ ଅଧିକ ସମ୍ପତ୍ତି, ତାମାନେ ଯେତେ ବଡ଼ ପଦ ସେତେ ଅଧିକ ଦୁର୍ନୀତି।
ଆମେ ଟିକେ ଡିଟେଲକୁ ଯିବା ଯଦି କହିବା ତପନ, ତେବେ ଯୋଉ 14 ଜଣ ଧରା ପଡ଼ିଛନ୍ତି ତା ଭିତରୁ 2 ଜଣ ରହୁଛନ୍ତି କ୍ଲାସ 2 ର, ବାକି 12 ଜଣ ରହୁଛନ୍ତି କ୍ଲାସ 1। ଏବଂ ସେମାନଠାରୁ ମୋଟ ଯଦି କହିବା ଯେ ଡିସପ୍ରପୋର୍ସନେଟ ଆସେଟ୍ ବା ଡିଏ କେସ୍ ଆୟ ବହିର୍ଭୂତ ସମ୍ପତ୍ତି କଥା ଯଦି କହିବା, 53,70,12,321 ଟଙ୍କା ସେମାନଙ୍କ ପାଖରୁ ମିଳିଛି, ଯାହାକି 100 କୋଟିର ସିଂହଭାଗରୁ ବା ଅଧାରୁ ଅଧିକ।
ହଁ ହଁ
ଏହା ଛଡା ଯଦି ବିଲ୍ଡିଂ କଥା କହିବା, 14ଟି, କ୍ଷମା କରିବେ, 24ଟି ବିଲ୍ଡିଂ ଠାବ ହୋଇଛି ଏମାନଙ୍କର ଏବଂ ଏହା ବ୍ୟତୀତ 28ଟି ବଙ୍ଗଲୋ ବା ଫ୍ଲାଟ ରହିଛି ଏ ଭିତରେ। ଏବଂ ପ୍ଲଟ କଥା ଯଦି କହିବା, 274ଟି ପ୍ଲଟ ଠାବ ହୋଇଛି, ସୁନା 7.5 କେଜି ଓଜନର ସୁନା ଏବଂ 15 ଯୋଉ ବ୍ୟାଙ୍କ ଡିପୋଜିଟ୍ କଥା କହିବା, 15,50,13,450 ଟଙ୍କାର ଏମାନେ ଡିପୋଜିଟ୍ ରଖିଛନ୍ତି ଏବଂ ଟୋଟାଲ କ୍ୟାଶ ଜବତ ହେଇଛି 48,88,600 ଟଙ୍କାର 60 ଟଙ୍କା ଜବତ ହେଇଛି କ୍ୟାଶ। ତେଣୁ ଏମାନଙ୍କର ଦୁର୍ନୀତି କରିବାର ଅଭିପ୍ରାୟ ଏମିତି ଏମାନଙ୍କ ଭିତରେ କହିବା ଯେ ମନ ଭିତରେ ପଶି ଯାଇଛି, ଯାହାଫଳରେ କି ଏମାନେ ଦୁର୍ନୀତି କରିଚାଲିଛନ୍ତି ଏବଂ ଗିରଫଦାରୀର ଭୟ ରହୁନାହିଁ। ବୋଧହୁଏ ଏଥିପାଇଁ କି ଯେ ସେମାନେ ଜେଲକୁ ଯିବେ ଏବଂ କିଛି ଦିନ ପରେ ଜାମିନ ପାଇବେ ଏବଂ ଜାମିନ ପାଇ ଫେରିବେ, ପୁଣି ସେ ପ୍ରପର୍ଟିକୁ ଏନ୍ଜୟ କରିବେ। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାର ଟିକେ କହିବା ଯେ ଅପରେସନ ବା ଅପରେସନ ମୋଡକୁ ଚେଞ୍ଜ କରିଛି। ଏଣିକି କନଫିସିକେସନ ଯାହା ହେଉଥିଲା, ଯୋଉ ବାଜ୍ୟାପ୍ତି ହେଉଥିଲା, ତାକୁ ଟିକେ ତତ୍ପର ବର୍ତ୍ତମାନ ଭିଜିଲାନ୍ସ କରିଛି। ଏବଂ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଜଣେ ସରକାରୀ ଅଧିକାରୀ ଯାହାଙ୍କ ଘରେ
ନଭେଶ, କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ବୋଧହୁଏ ଭୟ ରହୁନାହିଁ, ଯୋଉ କଥା ଗୋଲାମୁଣ୍ଡା ବିଡିଓଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ଗଲା ୟା ପୂର୍ବରୁ ସେ ମଧ୍ୟ ଭିଜିଲାନ୍ସର ଟ୍ରାପରେ ପଡ଼ିଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ପୁଣି ଥରେ କାରରେ ବା ନିଜ ଗାଡ଼ିରେ 5 ଲକ୍ଷ ଟଙ୍କା ପାଖାପାଖି ନେଇ ଯାଉଥିବାର ଧରା ପଡ଼ିଥିଲା ଏବଂ ପୁଣି ଥରେ ସେ ଭିଜିଲାନ୍ସ ରାଡାରକୁ ଆସିଛନ୍ତି। ତ କାର୍ଯ୍ୟାନୁଷ୍ଠାନ ହେଉଛି, ତାପରେ ମଧ୍ୟ ପୁଣି ସେ କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ ଗୋଟେ ବହୁତ ବଡ ଏକ୍ଜାମ୍ପଲ ବା ସମସ୍ତ ପାଇଁ ଗୋଟେ ଉଦାହରଣ, ବିଶେଷ କରି ଭିଜିଲାନ୍ସର ଅଧିକାରୀ ମାନଙ୍କ ପାଇଁ।
ହଁ
କାରଣ ପୂର୍ବରୁ ସେ ଦୁଇ ଦୁଇ ଥର ଗିରଫ ହୋଇ, କ୍ଷମା, ଗିରଫ ହୋଇନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ କଳାହାଣ୍ଡିରେ ଥିଲାବେଳେ ସରକାରୀ ଅର୍ଥ ହେରଫେର କରିଥିଲେ, ସେତେବେଳେ ମଧ୍ୟ ସେ ବର୍ତ୍ତି ଯାଇଥିଲେ, ତାଙ୍କ ଭିତରେ ପ୍ରୋସିଡିଂ ହୋଇଥିଲା, କିଛି ଦିନ କାଳ ସସ୍ପେଣ୍ଡ ରହିଲେ, ପୁଣି ଥରେ ରିଇନଷ୍ଟେଟ୍ ହେଲେ, ଚାକିରି ଦିଆଗଲା ଏବଂ ଗତ ଅଗଷ୍ଟ 2 ତାରିଖ ଦିନ ତାଙ୍କ ଗାଡ଼ିରେ 4,94,000 ଟଙ୍କା ବ୍ୟାକଡୋରରେ ରଖିକି ଆସୁଥିଲେ ଏବଂ ସେ ଧରା ପଡ଼ିଲେ। ତେଣୁ ଅଭ୍ୟାସ ଏମାନଙ୍କର ହେଲାଣି, ଏମାନଙ୍କର ବିଲକୁଲ ମନ ଭିତରେ ନାହିଁ ଯେ ଲୋକ ଲଜ୍ଜା ଆସିବ, ଜେଲରେ ରହିବେ। ଏବଂ ଦେଖନ୍ତୁ, ଆପଣ ଯଦି ଦେଖିବେ, 3 ଦିନ ତଳେ ଝାରପଡ଼ା ଜେଲର ପୂର୍ବତନ ଜେଲ ଅଧୀକ୍ଷକ ବା ଜେଲ ସୁପରିଟେଣ୍ଡେଣ୍ଟ ନିଜେ ଯୋଉ ଜେଲରେ 3.5 ବର୍ଷ କାଟିଥିଲେ, ଦୁର୍ନୀତି ଏତେ କଲେ ଯେ ସେଇ ଜେଲକୁ ସେ ଅନ୍ତେବାସୀ ସାଜିଛନ୍ତି। ତେଣୁ ଏମାନଙ୍କର ମନ ଭିତରେ ସାମାନ୍ୟ ଭୟ ନାହିଁ। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ କରିପାରିବା, ଭିଜିଲାନ୍ସ କ୍ଲିୟର ମୋଟୋ ନେଇକି ସାମ୍ନାକୁ ଆସିଛି, ଜିରୋ ଟଲରାନ୍ସ ନୀତି, ଏବଂ ସେ ନୀତିରେ ଏବେ ବି ଅଟଳ ରହିଛି। 200 ଜଣ ବେସରକାରୀ ସରକାରୀ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ଗୋଟେ ତାଲିକା ଭିଜିଲାନ୍ସ ପ୍ରସ୍ତୁତ କରିଥିଲା। ସେଇ ଭିତରୁ ଏ 3 ମାସ ଭିତରେ 45 ଜଣ କେବଳ ଧରା ପଡ଼ିଛନ୍ତି। ବାକି କହିବା ଯେ 75% ଏବେ ବି ବାକି ରହିଛନ୍ତି।
ମୋଟାମୋଟି ଭାବରେ ନବେଶ, ଇଏ ଗୋଟେ ଆହ୍ୱାନ, ଇଏ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସରକାରଙ୍କ ଆଗରେ ରଖୁଛି ବା ସୃଷ୍ଟି କରୁଛି କି ଏତେ ବଡ଼ ବଡ଼ ସରକାରୀ ଅଧିକାରୀମାନେ, ଯେଉଁମାନେ ସରକାରଙ୍କର ବିଭିନ୍ନ ଦାୟିତ୍ୱରେ ନିୟୋଜିତ ଅଛନ୍ତି, ସରକାରଙ୍କର କାମ କେମିତି ଠିକ୍ ଭାବରେ ହେଇପାରିବ ସେ ଦାୟିତ୍ୱ, ସେ ଉତ୍ତରଦାୟିତ୍ୱ ଏମାନଙ୍କ ପାଖରେ ରହିଛି, ସେମାନେ ଯଦି ଏ ଦୁର୍ନୀତି କରୁଛନ୍ତି ତାହେଲେ କୋଉ ବାଟରେ ଦୁର୍ନୀତି ହେଉଛି, ତାକୁ କେମିତି ରୋକାଯାଇପାରିବ, ଏ ଦିଗରେ ସରକାର ଆଗାମୀ ସମୟରେ କ'ଣ ପଦକ୍ଷେପ ନେବେ, ଇଏ ଗୋଟେ ବଡ଼ ଆହ୍ୱାନ ମଧ୍ୟ ସରକାରଙ୍କ ଆଗରେ ରହିବ।
ତେବେ ଏମାନଙ୍କୁ କୋର୍ଟରେ ମଧ୍ୟ ଦଣ୍ଡବିଧାନ ହୋଇପାରିବ, ଯାହାଫଳରେ କି ଏମାନେ ଆଉ ଖସିଯିବା ପାଇଁ ବାଟ ପାଇବେ ନାହିଁ।
ନବେଶ, ଆପଣ ଶୁଣିପାରୁଛନ୍ତି ମତେ?
ତପନ।
ଇଏ ଗୋଟେ ବଡ଼ ଆହ୍ୱାନ ସରକାରଙ୍କ ଆଗରେ ରହିବ କି ଏଭଳି ଅଧିକାରୀମାନେ ଯେତେବେଳେ ଦୁର୍ନୀତି କରୁଛନ୍ତି, କୋଉ ଜାଗାରେ ଦୁର୍ନୀତି ହେଉଛି ଏବଂ ଦୁର୍ନୀତିକୁ କିଭଳି ରୋକାଯାଇପାରିବ। ଯଦିଓ କଥାରେ କୁହାଯାଉଛି, ସରକାରୀ ସ୍ତରରେ ୟାକୁ କାର୍ଯ୍ୟାନ୍ୱୟନ କେତେ ମାତ୍ରାରେ କରାଯାଇପାରୁଛି ବା ସରକାରୀ ସ୍ତରରେ ୟାକୁ କଡ଼ାକଡ଼ି କେତେ ଦୂର ପାଳନ କରାଯାଉଛି, ଯାହାପରେ ଦୁର୍ନୀତି ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିବ, ତା ଉପରେ ମଧ୍ୟ ନଜର ରହିବ। ଗୋଟେ ବଡ଼ ଆହ୍ୱାନ ସରକାରଙ୍କ ପାଇଁ କି ଦୁର୍ନୀତିଖୋର ବାବୁମାନଙ୍କର ଏ ଦୁର୍ନୀତି କାର୍ଯ୍ୟକୁ, ଅନୈତିକ କାର୍ଯ୍ୟକୁ କିଭଳି ଭାବରେ ରୋକାଯାଇପାରିବ। ନଭେଶ ଆମ ସହିତ ରହିଥିଲେ କଟକରୁ, ଯେଉଁ ସୂଚନା ଆମକୁ ଦେଉଥିଲେ ବା ଆପଣ ଯେଉଁ ଚିତ୍ର, ଯେଉଁ ସୂଚନା, ଯେଉଁ ସଂଖ୍ୟା ଦେଖୁଛନ୍ତି, ଏ ସଂଖ୍ୟା ଆପଣଙ୍କୁ ତ ଆଶ୍ଚର୍ଯ୍ୟ କରୁଛି, ତା ସହିତ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଯେତେବେଳେ ରେଡ୍ କରିବାକୁ ଯାଉଛନ୍ତି, ରେଡ୍ କରିବା ପରେ ଯେଉଁ ସମ୍ପତ୍ତି ଠାବ ହେଉଛି, ସେ ତଥ୍ୟ ଆସିବା ପରେ ସମସ୍ତେ ତାଜୁବ ହୋଇଯାଉଛନ୍ତି। ଜଣେ ଜଣେ ଅଧିକାରୀଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି, କାହା ପାଖରେ କୋଟି କୋଟି ଟଙ୍କାର କ୍ୟାସ୍, କାହା ପାଖରେ ଗଦା ଗଦା ପ୍ଲଟ୍ ଓ ଫ୍ଲାଟ୍। ଗୋଟିଏ ଫ୍ଲାଟ୍, ଗୋଟିଏ ପ୍ଲଟ୍ ରଖିବା ପାଇଁ ଲୋକମାନଙ୍କର ଜୀବନ ବିତି ଯାଉଛି କିମ୍ବା କିନ୍ତୁ ଗୋଟେ ସରକାରୀ ଅଧିକାରୀ ହେବା ପରେ, ଗୋଟେ ସରକାରୀ ଚାକିରି କରିବା ପରେ ସେମାନେ କେମିତି ଗଣ୍ଡା ଗଣ୍ଡା ଫ୍ଲାଟ୍, ଗଣ୍ଡା ଗଣ୍ଡା ଜାଗା କିଣିପାରୁଛନ୍ତି, ତାକୁ ନେଇ ପ୍ରଶ୍ନ ଦେଖାଦେଇଛି। ନବେଶ, ଯେଉଁ କଥା ମୁଁ ଜାଣିବାକୁ ଚାହୁଁଥିଲି କି ସରକାରଙ୍କ ଆଗରେ ଗୋଟେ ବଡ଼ ଆହ୍ୱାନ ରହିବ ଆଗାମୀ ସମୟରେ କି ଏ ଦୁର୍ନୀତିକୁ କେମିତି ରୋକାଯାଇପାରିବ। ସବୁ ସ୍ତରରେ ପଦକ୍ଷେପ ନିଆଯାଉଛି, ନିୟମ କଡ଼ାକଡ଼ି ରହିଛି, କିନ୍ତୁ ତଥାପି ଏ ଦୁର୍ନୀତିଖୋର ବାବୁମାନେ ନିଜର ସମ୍ପତ୍ତିକୁ ବଢ଼ାଇବାରେ ଲାଗିଛନ୍ତି। ଏମାନଙ୍କୁ କେମିତି ରୋକାଯାଇପାରିବ ଗ୍ରାସରୁଟ୍ ଲେବୁଲରୁ, ଗୋଟେ ବଡ଼ ଆହ୍ୱାନ ରହିବ ସରକାରଙ୍କ ଆଗରେ।
ଦେଖନ୍ତୁ, ଦୁଇଟି ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ବିଶେଷ କରି ଦୁର୍ନୀତି ହେବା ପରେ ତ ସେମାନଙ୍କୁ ଧରାଯାଉଛି, କିନ୍ତୁ ଯୋଉଠି ଦୁର୍ନୀତି ହବାର ସୁଯୋଗ ରହିଛି ସେଇ ଜାଗାରେ ହିଁ ସରକାର ଭିଜିଲାନ୍ସର ଅଛନ୍ତି। ଅର୍ଥାତ୍ ସରକାରୀ ସ୍ତରରେ ପ୍ରତିଟି ସରକାରୀ ଅଧିକାରୀ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ଅଧିକାରୀ, ସେମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଭିଜିଲାନ୍ସର ଗୋଟେ ଛୋଟ ସେଲ୍ ଥିବା କଥା ଆମେ କହିପାରିବା, କାରଣ ସରକାରଙ୍କ ଗୋଟେ ଛୋଟ ଭିଜିଲାନ୍ସ ୟୁନିଟ୍ ରହିଛି ଏବଂ ଛୋଟ ଛୋଟ ଦୁର୍ନୀତିକୁ ସେଇମାନେ ସେଇଠୁ ଧରି ନିଅନ୍ତି। କିନ୍ତୁ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି ସେମାନେ ମଧ୍ୟ ଗେନ୍ ଓଭର ହୋଇଯାଆନ୍ତି ଏବଂ ସେଠୁ ମଧ୍ୟ ଇନଫର୍ମେସନ ଠିକ୍ସେ ମିଳିପାରୁନାହିଁ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସେ ଯେ ପିଟିସନ ଅର୍ଥାତ୍ ଅଭିଯୋଗ, ଯେତେବେଳେ ଭିଜିଲାନ୍ସ ବିରୁଦ୍ଧରେ କୌଣସି ଗୋଟେ ଭିଜିଲାନ୍ସରେ କୌଣସି ଗୋଟେ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଗଣ୍ଡା ଗଣ୍ଡା ଅଭିଯୋଗ ପରେ ତା ପଡ଼ିଯାଏ, ତାପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। କିନ୍ତୁ ଯଦି ଭିଜିଲାନ୍ସ କାର୍ଯ୍ୟ କରିବା ଶୈଳୀକୁ ଆପଣ ଦେଖିବେ, ଆମେ ଯଦି ଡିଟେଲ
ନିହାତି ଭାବରେ ଦୁର୍ନୀତିକୁ ନବେଶ, ପ୍ରଶ୍ରୟ କିଏ ଦଉଛି ଏବଂ ଯୋଉ କୋଟି କୋଟି ଟଙ୍କା ସମ୍ପତ୍ତିକୁ ଠୁଳ କରୁଛନ୍ତି ଏ ଦୁର୍ନୀତିଖୋର ବାବୁମାନେ, ଏ ସମ୍ପତ୍ତି, ଏ ଟଙ୍କା କାହାର? ସରକାରଙ୍କର, ଜନସାଧାରଣଙ୍କର। ତେଣୁ ଏ ଟଙ୍କା କେମିତି ସେମାନେ ଠୁଳ କରି ରଖିପାରୁଛନ୍ତି, ଦୁର୍ନୀତିକୁ ଅଧିକ ମାତ୍ରାରେ କେମିତି ବଢ଼େଇ ପାରୁଛନ୍ତି, ଏତେ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଇପାରୁଛନ୍ତି, ସରକାର ଉପରେ ନଜର ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି ଆଗାମୀ ଦିନରେ। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।